ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି ବାହାରିବା ନେଇ ଏଏସ୍ଆଇର ତଦାରଖ। ଆଜି କୋଣାର୍କରେ ପହଞ୍ଚି ମନ୍ଦିର ପରିସର ପରିଦର୍ଶନ କରିଛନ୍ତି ଏଏସ୍ଆଇର ଏଡିଜି। ମନ୍ଦିରର ବିଭିନ୍ନ ଅଂଶ ବୁଲି ଦେଖିବା ସହ ମନ୍ଦିର ଭିତରୁ ବାଲି ବାହାରିବା ଏବଂ ଐତିହ୍ୟର ସୁରକ୍ଷା ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରାଯାଇଛି। ପରିଦର୍ଶନ ବେଳେ ପୁରୀ ସର୍କଲର ଅଧିକାରୀଙ୍କ ସହିତ ପ୍ରାୟ 10 ଜଣିଆ ଆର୍କିଓଲୋଜିକାଲ ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ଏଏସ୍ଆଇ ତଦାରଖ ପରେ ସୂର୍ଯ୍ୟ ମନ୍ଦିରର ସଂରକ୍ଷଣ କାର୍ଯ୍ୟକୁ ନେଇ ଆଗାମୀ ଦିନରେ ଅଧିକ ପଦକ୍ଷେପ ନିଆଯିବ ବୋଲି ଆଶା। ବିଶେଷକରି ମନ୍ଦିରର ସଂରକ୍ଷଣ ପାଇଁ ବର୍ଷ ବର୍ଷ ଧରି ଭିତରେ ରହିଥିବା ବାଲି ବାହାର କରିବା ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ। କେଉଁ ପ୍ରକ୍ରିୟାରେ ବାଲି ବାହାର କରାଯିବ, ଏହାଦ୍ୱାରା ମନ୍ଦିରର ମୂଳ ଗଠନ ଉପରେ କୌଣସି ପ୍ରଭାବ ପଡ଼ିବ କି ନାହିଁ, ସଂରକ୍ଷଣ କାର୍ଯ୍ୟ ସମୟରେ କିପରି ଐତିହାସିକ ଗଠନକୁ ସୁରକ୍ଷିତ ରଖାଯିବ, ଏସବୁ ଦିଗ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଆଶିଷ କୁମାର ମିଶ୍ର ଗୋପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି ବାହାରିବା ନେଇ ଏଏସ୍ଆଇ ଟିମ୍ର ତଦାରଖ ଆମେ ଦେଖୁଛୁ। ଏଏସ୍ଆଇ ଡିଜି ମଧ୍ୟ ସେଠାରେ ଏଡିଜି ପହଞ୍ଚିଛନ୍ତି, ପୁରା ପରିଦର୍ଶନ କରିଛନ୍ତି। 10 ଜଣିଆ ଆର୍କିଓଲୋଜିକାଲ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି। କୋଉ କୋଉ ଦିଗକୁ ନେଇକି ବର୍ତ୍ତମାନ ଅନୁଧ୍ୟାନ କରାଯାଇଛି?
ଦେଖ ସୋନାଲି, ଆମେ କହିପାରିବା କୋଣାର୍କ ସୂର୍ଯ୍ୟ ମନ୍ଦିରରେ 1903 ମସିହାରେ ବାଲି ଭର୍ତ୍ତି କରାଥିଲା ସୁରକ୍ଷା ଦୃଷ୍ଟିରୁ। ଯେତେବେଳେ ଗତ 4 ବର୍ଷ ହେବ 6 ଥର ଅନୁଧ୍ୟାନ ସରିଲାଣି, ଆଜି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯିଏ ରହିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଡିଜି ଯେ ଯଦୁବର ସିଂ ରାୱତ ଯିଏ ରହିଛନ୍ତି, ଏଏସ୍ଆଇର ଏଡିଜି ରହିଛନ୍ତି, ତାଙ୍କ ସହିତ ପୁରୀ ସର୍କଲର ରହିଛନ୍ତି ସୁପରିଟେଣ୍ଡେଣ୍ଟ, ପୁରୀ ସର୍କଲର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେ ମଧ୍ୟ ତାଙ୍କ ସହିତ 10 ଜଣିଆ ଆର୍କିଓଲୋଜିକାଲ ସର୍ଭେ ଟିମ୍ ମଧ୍ୟ ସେ ଆସିଛନ୍ତି, ଦେଖୁଛନ୍ତି। ମୁଖ୍ୟ କଥା ରହୁଛି ଯେଉଁ ବାଲିଟି କଢ଼ାଯିବ, ସେ ଯେଉଁ ବାଲି କଢ଼ାଯିବ ସେ ବାଲିକୁ କିଭଳି ଭାବରେ କଢ଼ାଯିବ। ଯଦି ଆମେ କହିବା, ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ, ଆପଣ ଦେଖିପାରୁଥିବେ ଯେ ରହିଛନ୍ତି ଏଡିଜି, ସେ ତାଙ୍କ ସହିତ ଯିଏ ରହିଛନ୍ତି ପୁରୀ ସର୍କଲର ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ରହିଛନ୍ତି ମିଲନ କୁମାର ଚୌହାନ, ସିଏ ମଧ୍ୟ ନିଜେ ସୂର୍ଯ୍ୟ ମନ୍ଦିରର ପୁରା ଅଗ୍ରଭାଗକୁ ଚଢ଼ୁଛନ୍ତି ଆଉ ଅନୁଧ୍ୟାନ କରୁଛନ୍ତି। ବାଲି କଢ଼ିବା ପାଇଁ ଯେଉଁ ଗର୍ତ୍ତ କଥା କହିବା, ସେ ଗର୍ତ୍ତଟି କିଭଳି ଭାବରେ ବାଲି କଢ଼ାଯିବ ଏବଂ ସେ ବାଲିକୁ କିଭଳି ଭାବେ ସୁରକ୍ଷିତ ଭାବରେ ବାହାରକୁ କଢ଼ାଯିବ ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଜି 10 ଜଣିଆ ଟିମ୍ ସହିତ ନିଜେ ଏଡିଜି ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆଉ ତନ୍ନ ତନ୍ନ କରି ଦେଖୁଛନ୍ତି। ଯେଉଁ ବାଲି କଢ଼ିବାକୁ ନେଇକି ଯେଉଁ 4 ବର୍ଷ ଲଗାତାର ଭାବେ ଯଦି ଆମେ କହିବା, 2022 ମସିହାରୁ ଆରମ୍ଭ ହୋଇଥିଲା ବାଲି କଢ଼ା ପ୍ରକ୍ରିୟା ଏବଂ 2026 ଯଦି ଆମେ ଚାଲୁଛି, ଏବେ 4 ବର୍ଷ ଭିତରେ 6 ଥର ଅନୁଧ୍ୟାନ ସରିଲାଣି। ଇଏ ହେଉଛି ମନ୍ଦିରର ସମ୍ମୁଖ ଭାଗରେ ନିଜେ ଯେ ରହିଛନ୍ତି ପୁରୀ ସର୍କଲର ସୁପରିଟେଣ୍ଡେଣ୍ଟ ରହିଛନ୍ତି ମିଲନ କୁମାର ଚୌଧୁରୀ ଏବଂ ତାଙ୍କ ସହିତ ତାଙ୍କ ଟିମ୍ ଏବଂ ଯିଏ ରହିଛନ୍ତି ଯେଉଁ ମିସ୍ତ୍ରୀ ବା ଯେଉଁ କାରିଗରୀ ରହିଛନ୍ତି, ଯେଉଁ ଗର୍ତ୍ତ କଥା କହିବା, ବାଲି କାଢ଼ିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା, ସେ ମଧ୍ୟ ଆସିକି ତନ୍ନ ତନ୍ନ ଯଦି ମନ୍ଦିରର ଯେଉଁ ଭାଗ ରହିଛି ଉପରି ଭାଗରେ ସମ୍ମୁଖରେ ଦେଖୁ।
କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି, ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏହାପରେ ନିଷ୍ପତ୍ତି ନିଆଯିବ କେମିତି ମନ୍ଦିର ଭିତରୁ ବାଲି କଢ଼ାଯିବ। ଧନ୍ୟବାଦ ଆଶିଷ ଆପଣଙ୍କ ସୂଚନା ପାଇଁ।